ଦେଖ ପିଲାମାନେ, 7 ନମ୍ବର କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ମନେ ରଖିଥାଅ, ହାଇଡ୍ରୋକ୍ସାଇଡ ଯୋଉଠି ଥିବ ମାନେ ଏଠି OH ରହିବ। OH ଗୋଟେ ଗ୍ରୁପ ସେ ଆମେ ତମେ ଯେତେବେଳେ କାର୍ବନ ପଢିବେ ଜାଣିବ OH ଗ୍ରୁପଟା କ'ଣ। ବର୍ତ୍ତମାନ କ୍ୟାଲସିୟମର ଭ୍ୟାଲେନ୍ସ ହେଉଛି 2+, ତେଣୁ ଆଉ OH ର କେବଳ ମାଇନସ୍, ତେଣୁ ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଇଯିବ CaOH ର whole 2 plus carbon dioxide, ସମସ୍ତେ ଜାଣିଛେ CO2, tends to calcium carbonate CaCO3। କେମିତି ହେଲା ନା କ୍ୟାଲସିୟମ ର 2 ପ୍ଲସ୍, CO3 ର 2 ମାଇନସ୍, 2 2 2 କ୍ୟାନସଲ ହେଇଗଲା, H2। ଦେଖ, ଏଇଟା ପ୍ରାୟ ସମତୁଲ ଅଛି କି ନାହିଁ ଦେଖିଦେବା। ଗୋଟେ କ୍ୟାଲସିୟମ, ଗୋଟେ କ୍ୟାଲସିୟମ। ଆଚ୍ଛା, CO2 ଏପଟେ CO3, ଏଠି ଆଉ ଗୋଟେ। ଆଚ୍ଛା, ଏଠି O ଦିଟା। ଦେଖ, ଏଠି O ଦିଟା, ଏଠି O ଦିଟା, ଚାରିଟା O। ଏପଟେ ତିନି, ଏଠି ଚାରିଟା O। ଆଚ୍ଛା, H ଦିଟା ନା ଦିଟା, ଏପଟେ H ଦିଟା, ତେଣୁ ସମତୁଲ ଅଛି ଏଇଟା। ଠିକ ଅଛି। ବର୍ତ୍ତମାନ zinc Zn plus silver nitrate, silver nitrate ହେଲା AgNO3 tends to zinc nitrate ZnCO3 plus silver Ag। ଦେଖ, ଏଠି NO3 ଗୋଟିଏ, ଜିଙ୍କ ନାଇଟ୍ରେଟ୍ ସରି ଭୁଲ ଲେଖିଦେଇଛି, ZnNO3 ର ହୋଲ୍ 2 ହେଇଯିବ ଏଠି। କାହିଁକି ନା ଦେଖ, ଜିଙ୍କର Zn 2 plus ହେଲା, ତେଣୁ 2 ପ୍ଲସ୍ ହେଲେ NO3 ର କେବଳ ମାଇନସ୍, ତେଣୁ ପାଇଁ NO3 ଦିଟା ରହିବ, ZnNO3 ର ହୋଲ୍ 2 ପ୍ଲସ୍ Ag silver. ଦେଖ, ଏଠି NO3 ଦିଟା ଅଛି, ଏଠି NO3 ଗୋଟିଏ ଅଛି, ତେଣୁ ମୁଁ ଦୁଇ ଗୁଣ ଦେଲି। ବର୍ତ୍ତମାନ NO3 ଦିଟା ହେଇଗଲା, କିନ୍ତୁ Ag କେତେଟା ହେଇଗଲା? ଦିଟା ହେଇଗଲା। ତେଣୁ ଏଠି 2 2 Ag କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମର ସମତୁଲ ହେଇଗଲା। ତାପରେ ଦେଖିବା ଆଲୁମିନିୟମ। ଆଲୁମିନିୟମ ହେଲା Al plus copper chloride। Copper ହଉଛି Cu2 plus, chlorine Cl minus, ତେଣୁ CuCl2। ମୁଁ ପୂର୍ବରୁ କହିଥିଲି କେମିତି ଭ୍ୟାଲେନ୍ସି ହେଉଛି ବୋଲି। ତାପରେ ଆଲୁମିନିୟମ କ୍ଲୋରାଇଡ, ଆଲୁମିନିୟମରେ Al3 plus Cl minus, ତେଣୁ ହେଇଯିବ କ'ଣ ନା AlCl3 plus କପର ମାନେ Cu। ବର୍ତ୍ତମାନ ଦେଖିବା, ଦେଖ, ଆଲୁମିନିୟମ ଗୋଟେ ଆଲୁମିନିୟମ, ଏଠି କ୍ଲୋରିନ ଦିଟା, ଏଠି କ୍ଲୋରିନ ତିନିଟା ଅଛି। ମନେ ରଖ, ଦିଟା ତିନିଟାକୁ ଯେତେବେଳେ କହିଥିଲି ସମାନ କରିବା ପାଇଁ, ଆମେ ଦିଟା ତିନିଟା କେମିତି ସମାନ କରିବା ନା ଛଅଟା କରିବା ପାଇଁ ପଡ଼ିବ। ତେଣୁ ଆକୁ ଛଅଟା କରିବା ପାଇଁ ହେଲେ ଏଠି କ'ଣ କରିବି ନା ଦୁଇ ଗୁଣିବି। ଦେଖ, Cl ଛଅଟା ହେଇଗଲା, ଏପଟେ Cl କେଇଟା ଅଛି ନା ଏପଟେ Al ଦିଟା ହେଇଗଲା, ଏପଟେ Al ଦିଟା କରିବା ପାଇଁ ପଡ଼ିବ। ମନେ ରଖ, ଏଠି ଦେଖ, ବର୍ତ୍ତମାନ ଏପଟେ Cl2 ଅଛି, ତାକୁ ଛଅଟା କରିବା ପାଇଁ କ'ଣ କରିବି ନା ଏଠି ତିନି ଗୁଣିବି। Cl ଛଅଟା ହେଲା, କିନ୍ତୁ Cu କେତେଟା ହେଇଗଲାଣି? ତିନିଟା। ତେଣୁ ଏଠି 3Cu କରିବା ପାଇଁ ପଡ଼ିବ। ବର୍ତ୍ତମାନ ଏ ସମାଧାନ ସମାଧାନ ହେଇଗଲା। ବର୍ତ୍ତମାନ ବେରିୟମ କ୍ଲୋରାଇଡ, ଏଇଠୁ ଆରମ୍ଭ କରି ଦେଖ, barium chloride BaCl2 plus potassium sulphate। Potassium sulphate ହେବ K2SO4। କାହିଁକି ନା SO4 ହେଉଛି 2 ମାଇନସ୍, K ର ପ୍ଲସ୍, ତେଣୁ K2SO4 tends to barium sulphate BaSO4 plus potassium chloride। Potassium chloride ହେଲା KCl। ଏଠି ଦେଖ, Cl ଦିଟା, ଏଠି Cl ଗୋଟାଏ ଅଛି, ଏଠି SO4 SO4 Ba Ba K2, K ଦିଟା ଅଛି, Cl ଦିଟା, ତେଣୁ ଏଇଠି ଖାଲି ଗୋଟେ ଦୁଇ ଯଦି ଗୁଣିଦେବି ମୋର ସମତୁଲ ହେଇଗଲା। ବୁଝିଗଲା? ବର୍ତ୍ତମାନ ଏତିକ।